ସୁନ୍ଦରଗଡ଼ ଉନ୍ନତି ଗୋଟେ ଲକ୍ଷ୍ୟ ଅଛି ମୋର, ଗୋଟେ ସୁନ୍ଦରଗଡ଼ର ବିକାଶ ଗୋଟେ ଲକ୍ଷ୍ୟ। ଆଉ ମୋର ବିଶ୍ୱାସ ଅଛି ସୁନ୍ଦରଗଡ଼ ଜନସାଧାରଣ ଆଉ ସେଇ ଆଶୀର୍ବାଦ ମୋ ପ୍ରତି ଅଛି। ଆଉ ସୁନ୍ଦର ବିକାଶ ଧାରାକୁ ଆମେ ଆଗକେ ନେଉ। ଯେଉଁ ଯେଉଁ ସମସ୍ୟା ଅଛି ଯେ ସେ ସମସ୍ୟା ଗୁଡ଼ାକ ନିଶ୍ଚୟ ଆମେ ସମାଧାନ କରିପାରିବୁ।
ଟକ୍କର ଅତି ସହଜ ଅଛି, କାହିଁକିନା ସେମାନେ ଆସିଛନ୍ତି ନୂଆ ଭାବରେ, ବୋଧେ କେତେଟା ପଞ୍ଚାୟତ ଅଛି ବୋଧେ ଜାଣିନଥିବେ, ଆସିଛନ୍ତି। କିନ୍ତୁ ସେଇଆ ସେମିତିଆ କ୍ୟାଣ୍ଡିଡେଟ୍ କାମ ଦିଏନି ଆଜିକାଲି ରାଜନୀତି କ୍ଷେତ୍ରରେ। ମୁଁ କାହିଁକିନା 5 ବର୍ଷ ବୁଲିଲି, ମୁଁ ସେଇଠୁ ଜାଣିପାରିଲି। ମୁଁ ଆଜି ମୋତେ ଯଦି ପ୍ରଶଂସା କରୁଛନ୍ତି, ତାଙ୍କ ଘରେ ଘରେ ଯେହେତୁ ମୁଁ ପହଞ୍ଚିଥିଲି ବୋଲିକି ମୋତେ ଆଜି ପ୍ରଶଂସା କଲେ। ଆଉ ତାଙ୍କ ନିର୍ଦ୍ଦେଶରେ ମୁଁ ଆସିଛି, ଲୋକଙ୍କ ନିର୍ଦ୍ଦେଶରେ ମୁଁ ଆସିଛି, ବିଜେପିକୁ ଜଏନ୍ କରିଛି। ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ କାର୍ଯ୍ୟକଳାପ ଏବେ ବହୁତ ଆଗରେ ଗଲାଣି, ଆଉ ସେଇ ଆମେ ଅନୁପ୍ରାଣିତ ହେଇକରି ଏଠି ମୋତେ ପଠେଇଛନ୍ତି ଆଉ ମୁଁ ଆସିଛି।
ନିଶ୍ଚିନ୍ତ ଭାବରେ ବେକାରୀ ସମସ୍ୟା ରହିଛି, ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଥଇଥାନ କରିବୁ ନିଶ୍ଚିନ୍ତ। ଆଉ ଆମର ରୋଜଗାର ଭତ୍ତା ମଧ୍ୟ ଦିଆଯିବ, ଆମର ଯେଉଁଟାକି ମ୍ୟାନିଫେଷ୍ଟୋରେ ଅଲରେଡ଼ି ରିଲିଜ୍ ହେଇସାରିଛି, ତ ତାକୁ ନେଇକି ଆମେ ପ୍ରଚାରରେ ତାକୁ ସାମିଲ କରିବୁ। ମୁଁ ତାଙ୍କୁ ହେଭି ୱେଟ୍ ତ ମାନିବିନି, କାହିଁକି ନା ସେ ଦଳ ଛାଡ଼ିକି ଅନ୍ୟ ଦଳକୁ ଯାଉଛନ୍ତି, ମାନେ ଏଥିରୁ ଆପଣ ବୁଝିପାରୁଥିବେ ସେମାନେ କେତେ କମଜୋର ହେଇଗଲେଣି। ତ ମୁଁ ଭାବୁଛି ମୋର ବିଜୟ ତ ସୁନିଶ୍ଚିତ, 100%।